ରାଜକନିକା ବ୍ଲକ କଣ୍ଟାପଡ଼ା ପଞ୍ଚାୟତ ଗିରିଆ କୋଠସାହି ଗାଁରେ ଜାଗାବାଡ଼ି ବିବାଦରୁ ସଙ୍ଘବଦ୍ଧ ଆକ୍ରମଣ। ଗାଁର ପୂର୍ଣ୍ଣଚନ୍ଦ୍ର ମଳିକ ଓ ତାଙ୍କ ପଡ଼ୋଶୀଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ଜାଗାବାଡ଼ି ବିବାଦ ଲାଗି ରହିଥିବା ବେଳେ ଆଜି ତାହା ଉଗ୍ର ରୂପ ନେଇଥିଲା। ପଡ଼ୋଶୀ ପରିବାର ପୂର୍ଣ୍ଣଚନ୍ଦ୍ରଙ୍କ ଜାଗାରେ ଜୋର ଜବରଦସ୍ତ ଘର କରୁଥିବା ବେଳେ ଏହାକୁ ପୂର୍ଣ୍ଣଚନ୍ଦ୍ର ଓ ତାଙ୍କ ପରିବାର ବିରୋଧ କରିବାରୁ ପଡ଼ୋଶୀ ପରିବାର ସଂଘବଦ୍ଧ ଭାବେ ପୂର୍ଣ୍ଣଚନ୍ଦ୍ର, ତାଙ୍କ ସ୍ତ୍ରୀ ଅଞ୍ଜଳି ଓ ପୁଅକୁ ଆକ୍ରମଣ କରିବା ସହ ତାଙ୍କ ସ୍କୁଟିକୁ ବାଡ଼େଇ ଭାଙ୍ଗି ଦେଇଥିଲେ। ଆକ୍ରମଣରେ ପୂର୍ଣ୍ଣଚନ୍ଦ୍ରଙ୍କ ପୁଅ ଗୁରୁତର ଆହତ ହୋଇଥିବା ବେଳେ ଗ୍ରାମବାସୀ 108 ଆମ୍ବୁଲାନ୍ସ ଯୋଗେ ଉଭୟ ଆହତ ପରିବାରଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରୁ ପୂର୍ଣ୍ଣଚନ୍ଦ୍ର ଓ ତାଙ୍କ ସ୍ତ୍ରୀ ଚିକିତ୍ସା ହେବା ପରେ ରାଜକନିକା ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆପଣ ମୋ କଥା ଜବରଦସ୍ତ ମୁଁ ଜାଗା କହିବା ଭିତରେ ତିନି ଭାଇ ଜବରଦସ୍ତ ମୋତେ ମାଡ଼ି ଆସିକି ଘର କରୁଛନ୍ତି। ମୁଁ କହିବା ଭିତରେ ମୋ ପୁଅକୁ ବାଡ଼େଇକି ଘରେ ପକେଇ ଦେଇଛନ୍ତି, ମୋ ସ୍ତ୍ରୀକି ବାଡ଼େଇଛନ୍ତି। ମୋ ପୁଅ ବି ଏବେ ଘରେ ପଡ଼ିଛି, ଆପଣ ଚାଲନ୍ତୁ ଦେଖିବେ। ଏହା ହେଉଛି ଅନୁରୋଧ। ମୁଁ ବି ଥାନାରେ ଅଭିଯୋଗ କରିବା ପାଇଁ ମୁଁ ଆସିଛି।
ଯଦି ନ୍ୟାୟ ନ ମିଳେ କଣ କରିବେ?
ଗାଡ଼ି ବି ବାଡ଼େଇ ଭାଙ୍ଗି ଦେଇଛନ୍ତି।
କେତେ ଟଙ୍କାର କ୍ଷୟକ୍ଷତି ହେଇଛି?
କ୍ଷତି ମୋର ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର କ୍ଷତି ସବୁ।
ଯଦି ନ୍ୟାୟ ନ ମିଳେ କଣ କରିବେ?
ନା, ଏ ବିଷୟରେ ମୁଁ ଆଇନ କୋର୍ଟ ଯିବି।
ଥାନାକୁ ଆମକୁ ଜବରଦସ୍ତ ଜାଗା ବାଡ଼ି ପାଇଁ ଆମ ଘରେ ପଶି ସମସ୍ତଙ୍କୁ ମାରିଛନ୍ତି। ପୁଅକୁ ଇଞ୍ଜର୍ଡ କରି ପକେଇ ଦେଇଛନ୍ତି। ପୁଅ ବି ଘରେ ପଡ଼ିଛି ଏବେ। ଗାଡ଼ିକି ଭାଙ୍ଗି ଦେଇଛନ୍ତି। ପ୍ରଶାସନ କତିରେ ମୁଁ ଅଭିଯୋଗ କରୁଛି, ମୋତେ ଗୋଟେ ନ୍ୟାୟ ଦଉନ୍ତୁ।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।